ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ତାଲେନ୍ତର ଦୃଷ୍ଟାନ୍ତ କହୁଛନ୍ତି। ମାଥ୍ୟୁ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 14ରୁ। ଜଣେ ବ୍ୟକ୍ତି ବିଦେଶ ଯାତ୍ରା କରିବା ସମୟରେ ଆପଣା ଭୃତ୍ୟମାନଙ୍କୁ ଡାକି ସେମାନଙ୍କର ହସ୍ତରେ ନିଜର ସମ୍ପତ୍ତି ନ୍ୟସ୍ତ କଲେ। ସେ ପ୍ରତ୍ୟେକଙ୍କର ଦକ୍ଷତା ଅନୁଯାୟୀ ଜଣକୁ 5, ଜଣକୁ 2 ଆଉ ଅନ୍ୟ ଜଣକୁ 1 ତାଲେନ୍ତ ଦେଇ ଚାଲିଗଲେ। 5 ତାଲେନ୍ତ ପାଇଥିବା ଭୃତ୍ୟ ତତ୍କ୍ଷଣାତ୍ ଯାଇ ବ୍ୟବସାୟ କଲା ଆଉ ଆହୁରି 5 ତାଲେନ୍ତ ଲାଭ କଲା। ସେହିପରି 2 ତାଲେନ୍ତ ପାଇଥିବା ଭୃତ୍ୟ ମଧ୍ୟ ଆହୁରି 2 ତାଲେନ୍ତ ଲାଭ କଲା। କିନ୍ତୁ 1 ତାଲେନ୍ତ ପାଇଥିବା ଭୃତ୍ୟ ଯାଇ ମାଟି ଖୋଳି ମୁନିବଙ୍କ ତାଲେନ୍ତ ପୋତି ରଖିଲା। ବହୁଦିନ ପରେ ସେହି ଭୃତ୍ୟମାନଙ୍କ ମୁନିବ ଫେରି ଆସି ସେମାନଙ୍କୁ ହିସାବ ମାଗିଲେ। 5 ତାଲେନ୍ତ ପାଇଥିବା ଭୃତ୍ୟ ଆସି ଆହୁରି 5 ତାଲେନ୍ତ ନେଇ କହିଲା, ଆଜ୍ଞା, ଆପଣ ମୋତେ 5ଟି ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆହୁରି 5 ତାଲେନ୍ତ ଲାଭ କରୁଛି। ମୁନିବ ତାକୁ ପ୍ରଶଂସା କରି କହିଲେ, ସାବାସ, ଉତ୍ତମ ଓ ବିଶ୍ୱସ୍ତ ଭୃତ୍ୟ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ। ମୁଁ ତୁମକୁ ବହୁ ବିଷୟର ଅଧିକାରୀ ରୂପେ ନିଯୁକ୍ତ କରିବି। ତୁମେ ତୁମ ମୁନିବଙ୍କ ଆନନ୍ଦରେ ସହଭାଗୀ ହୁଅ। 2ଟି ତାଲେନ୍ତ ପାଇଥିବା ଭୃତ୍ୟ ଆସି କହିଲା, ଆଜ୍ଞା, ଆପଣ ମୋତେ 2ଟି ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆହୁରି 2 ତାଲେନ୍ତ ଲାଭ କରୁଛି। ମୁନିବ ତାକୁ କହିଲେ, ସାବାସ, ଉତ୍ତମ ଆଉ ବିଶ୍ୱସ୍ତ ଭୃତ୍ୟ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛ, ଏଣୁ ମୁଁ ତୁମକୁ ବହୁ ବିଷୟରେ ଅଧିକାରୀ ନିଯୁକ୍ତ କରିବି। ତୁମ ମୁନିବଙ୍କ ଆନନ୍ଦରେ ସହଭାଗୀ ହୁଅ। ଯେଉଁ ଭୃତ୍ୟ 1 ତାଲେନ୍ତ ପାଇଥିଲା, ସେ ମଧ୍ୟ ଆସି କହିଲା, ଆଜ୍ଞା, ମୁଁ ଜାଣେ ଆପଣ ଜଣେ କଠୋର ବ୍ୟକ୍ତି, ଯେଉଁଟାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠି ବିଛି ନଥାନ୍ତି ସେଠାରେ ସାଉଠନ୍ତି। ସୁତରାଂ ମୁଁ ଭୟ କଲି ଓ ଆପଣଙ୍କ ତାଲେନ୍ତ ମାଟିରେ ପୋତି ଲୁଚାଇ ରଖିଲି। ଯାହା ଆପଣଙ୍କର ତାହା ନିଅନ୍ତୁ। ଏହା ଶୁଣି ମୁନିବ ତାକୁ କହିଲେ, ରେ ଦୁଷ୍ଟ ଓ ଅଳସୁଆ ଦାସ, ତୁମକୁ ଯଦି ଜଣାଥିଲା ମୁଁ ଯେଉଁଟାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଟାରେ ବିଛି ନଥାଏ ସେଠାରେ ସାଉଠେ, ତାହେଲେ ତାଲେନ୍ତଟିକୁ ମହାଜନଙ୍କଠାରେ ପୁଞ୍ଜି ଲହାଣ ପାଇଁ ଜମା ଦେବା ଉଚିତ ନଥିଲା କି? ତାହେଲେ ମୁଁ ଆସି ସୁଧ ସହ ମୂଳଧନ ପାଇଥାନ୍ତି। ତେଣୁ ଏହାଠାରୁ ତାଲେନ୍ତ ନେଇ ଯାହାର 10 ତାଲେନ୍ତ ଅଛି ତାକୁ ଦିଅ। କାରଣ ଯାହାର କିଛି ଅଛି ତାକୁ ଆହୁରି ଦିଆଯିବ ଓ ତାହାର ପ୍ରଚୁର ହେବ। କିନ୍ତୁ ଯାହାର କିଛି ନାହିଁ, ତାର ଯାହା ଅଛି ତାହା ମଧ୍ୟ କାଢ଼ି ନିଆଯିବ। ଏବଂ ଏହି ଅଯୋଗ୍ୟ ଭୃତ୍ୟକୁ ନେଇ ବାହାର ଅନ୍ଧାର ମଧ୍ୟକୁ ନିକ୍ଷେପ କର, ଯେଉଁଠାରେ କ୍ରନ୍ଦନ ଆଉ ଦନ୍ତ କଡ଼ମଡ଼ ହେଉଥିବ। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ତାଲେନ୍ତର ଦୃଷ୍ଟାନ୍ତ। ତାଲେନ୍ତ ମାନେ କ'ଣ? ଯାହା ସବୁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି ତାହା ହିଁ ତାଲେନ୍ତ। ଆମର ବିଭିନ୍ନ ଗୁଣ ଗୁଡ଼ିକ ଯାହା ସବୁ ଆମର ଅଛି, ଆମର ଧନ ସମ୍ପତ୍ତି, ଚାକିରି, ଆମର ପାଠପଢ଼ା, ବିଭିନ୍ନ ଗୁଣ ଗୁଡ଼ିକ ଭିତରେ ଗୀତ ଗାଇବା ପାଇଁ ଥିବା ଆମର ଗୁଣ, ବାକ୍ୟ ମୁଖସ୍ଥ କରିବା ପାଇଁ ଥିବା ଆମର ଗୁଣ, ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଥିବା ଆମର ହୃଦୟ, ମାନେ ଯାହା ସବୁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଏଗୁଡ଼ିକ ସବୁ ମାନେ ଯାହା ସବୁ ଆମର ଅଛି ସେଗୁଡ଼ିକ ସବୁ ପ୍ରଭୁ ଆମକୁ ଦେଉଛନ୍ତି। ଏଗୁଡ଼ିକ ସବୁ ହିଁ ଆମର ତାଲେନ୍ତ। ହେଲେ ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ତାଲେନ୍ତ, ସେ ଆମ୍ଭମାନଙ୍କୁ ଦେବା ବେଳେ ସେ ତାଲେନ୍ତର ବିକାଶ ପାଇଁ କାମ କରିବା ଡ୍ୟୁଟି ଆମେ ପ୍ରତ୍ୟେକ ଜଣଙ୍କର ଅଛି। ପରିବାରକୁ ହେଲେ ଯେଉଁ ପରିବାରରେ ଥିବା ବ୍ୟକ୍ତିମାନେ ଆମର ବନ୍ଧୁବାନ୍ଧବ, ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ତାଲେନ୍ତ। ପରିବାରକୁ ଯିବା ସମୟରେ ସ୍ୱାମୀ ପାଇଁ ସଦାପ୍ରଭୁ ଦେଇଥିବା ତାଲେନ୍ତ ହେଉଛି ତାଙ୍କ ସ୍ତ୍ରୀ। ସେ ମା ବାପାମାନଙ୍କ ପାଇଁ ଦେଇଥିବା ତାଲେନ୍ତ ଗୁଡ଼ିକ ହେଉଛି ସେମାନଙ୍କର ପିଲାମାନେ। ହେଲେ ସେମାନଙ୍କର ବିକାଶ ପାଇଁ ଆଉ ନିଜର ଗୁଣ ଗୁଡ଼ିକର ବିକାଶ ପାଇଁ ପ୍ରତ୍ୟେକ ଜଣ କାମ କରିବା ଦରକାର।
କେତେ ଜଣଙ୍କୁ 5 ତାଲେନ୍ତ ଆଉ କେତେ ଜଣଙ୍କୁ 2। ଏଠି ଲେଖା ହେଉଛି ପ୍ରତ୍ୟେକଙ୍କର ଦକ୍ଷତା ଅନୁଯାୟୀ। କାହିଁକି କେତେ ଜଣଙ୍କୁ ଟିକେ ଅଧିକ ଦିଆହେଇଛି ଆଉ ଅନ୍ୟ କେତେ ଜଣଙ୍କୁ କମ୍, ଆମକୁ ଜଣା ନାହିଁ, ସେଟା ସଦା ପ୍ରଭୁ ହିଁ ଜାଣୁଛନ୍ତି। କିନ୍ତୁ କମ୍ ହେଉ ବେଶୀ ହେଉ, ଆମେ ସମସ୍ତେ ମିଳିଥିବା ତାଲେନ୍ତର ବିକାଶ ପାଇଁ କାମ କରିବା ଦରକାର। ଆଉ ଯେଉଁ ଅନୁଷ୍ଠାନରେ ଅଛୁ, ଯେଉଁ ମଣ୍ଡଳୀରେ ଅଛୁ, ସେଠି ବିଭିନ୍ନ ପ୍ରକାରର କାମ ଗୁଡ଼ିକ ଅଛି। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ପ୍ରତ୍ୟେକଙ୍କ ତାର ମୂଲ୍ୟ ବି ଅଛି। ବହୁତ ବର୍ଷ ଗୋଟେ ଧ୍ୟାନ କେନ୍ଦ୍ରରେ ଥିଲି। ଧ୍ୟାନ କେନ୍ଦ୍ର ମାନେ ଆରାଧନା ପାଇଁ ଆମେ କେତେଜଣ ଭାଇ ଓ ଭଉଣୀମାନେ ଅଛନ୍ତି, ପ୍ରଚାର ପାଇଁ କେତେଜଣ ଅଛନ୍ତି, ରାନ୍ଧିକି ଦେବା ପାଇଁ କେତେଜଣ ଅଛନ୍ତି, ଟଏଲେଟ୍ ସଫା କରିବା ପାଇଁ କେତେଜଣ ଅଛନ୍ତି, ପ୍ଲେଟ୍ ଧୋଇବା ପାଇଁ, ମାନେ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି ଅଛି। ସେଟା ସେ ବ୍ୟକ୍ତିଙ୍କ ପାଇଁ ସଦାପ୍ରଭୁ ଦେଇଥିବା ତାଲେନ୍ତ। ସାଧାରଣ ଆମେ ଗୋଟେ ମିଟିଂ ପାଇଁ ଗଲେ, ମିଟିଂ ପରେ ଆମେ ପଚାରିବୁ ମିଟିଂ କେମିତି ଥିଲା। ମନେକର ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କହୁଛୁ, ହଉ, ମିଟିଂ ବଢ଼ିଆ ଥିଲା। ସାଧାରଣ ମିଟିଂ ବଢ଼ିଆ ଥିଲା ମାନେ ସେଠିକା ମିଲ୍ସ ବଢ଼ିଆ ଥିଲା। ସର୍ବସାଧାରଣ ଦେଖି ଆସୁଛି। ଯଦି ଆମର ଖାଦ୍ୟ ଲଞ୍ଚ ଯଦି ଭଲ ଥିଲା, ସବୁ ଭଲ। ଆଚ୍ଛା, ସେ ଲଞ୍ଚ ଆଉ ସେ ଖାଦ୍ୟ ଭଲ କରିବା ପାଇଁ ସେ ଗରମରେ ଧୁଆରେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ଦିନ ପୂର୍ବଠାରୁ କାମ କରିଥିବା ସେ ଭାଇ, ସେ ଭଉଣୀ, କିଏ ତାକୁ କ'ଣ ଧନ୍ୟବାଦ ଦେଉଛି କି? କିଏ ଜାଣେ, 50, 100, 200 ଲୋକମାନଙ୍କର ଥିବା ସେ ବଡ଼, ଆମେ ଫାଦରମାନଙ୍କ ପାଇଁ ସବୁ କହିଲେ, ସେହି ଗୋଟିଏ ଦିନର ସେ ଧ୍ୟାନ ପ୍ରୋଗ୍ରାମରେ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଜଣେ ବ୍ୟକ୍ତି ହେଉଛି ସେହି ରନ୍ଧାଳି, ସେ ଭାଇ ନା ସେ ମା। କିଏ ଜାଣେ, ବେଳେବେଳେ ଦିନ ସାରା କାମ କରି ଭଲରେ ଟିକେ ଖାଇବାକୁ ମଧ୍ୟ ଇଚ୍ଛା ନଥାଏ କି ଧୀରେ ଭୋକରେ ରହୁଥିବା ସେଇ ବ୍ୟକ୍ତି। କହିବାର ଉଦ୍ଦେଶ୍ୟ, ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଭୂମିକା, ଆମେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଗୋଟିଏ ତାଲେନ୍ତ ଦେଉଛନ୍ତି, ତାହାର ବିକାଶ ପାଇଁ ଆମେ କାମ କରିବା ଦରକାର। ଦୃଷ୍ଟାନ୍ତରେ 10 ତାଲେନ୍ତ ପାଇଥିବା ବ୍ୟକ୍ତି, 5 ତାଲେନ୍ତ ପାଇଥିବା ବ୍ୟକ୍ତି ଆସିଲେ, ତାହା ଡବଲ ବିକାଶ କଲେ, ୟେସ୍। ଆଉ ଗୋଟିଏ ତାଲେନ୍ତ ପାଇଥିବା ବ୍ୟକ୍ତି ଆସିକି କହୁଛନ୍ତି, କ'ଣ କ'ଣ କହୁଛନ୍ତି? ପ୍ରଥମେ ଏଇଟା ଶୁଣିଲା ବେଳେ ଆମକୁ ମଧ୍ୟ ଏଇଟା କ'ଣ କିସ ସେ କହୁଛି ବୋଲି, କିନ୍ତୁ ଈଶ୍ୱରଙ୍କ ବିଷୟରେ ସେ କହୁଥିବା ସେ ବିଷୟ ଗୁଡ଼ିକ ପୁଣି ଥରେ ଆମେ ଟିକେ ଶୁଣିବା। ଆଜ୍ଞା, ମୁଁ ଜାଣେ ଆପଣ ଜଣେ କଠୋର ବ୍ୟକ୍ତି, ଆପଣ କେଉଁଠାରେ ବୁଣି ନଥାନ୍ତି ସେଇଟାରେ କାଟନ୍ତି। ୟେସ୍, ଆମର ସେ ଈଶ୍ୱର, ସେ ହେଉଛନ୍ତି ଆମର ବାପା, ଆଉ ସେ ଚାହାନ୍ତି ଆମ୍ଭମାନଙ୍କୁ କେବଳ ପାସ୍ ମାର୍କ ଦେଇକି ପାସ୍ କରିବା ପାଇଁ ନୁହେଁ, ଡିଷ୍ଟିଂସନରେ ଭଲ ଭାବରେ। ତେଣୁ ଆମେ ହେଉଛୁ ତାଙ୍କର ସନ୍ତାନଗଣ। କୌଣସି ମା ବାପାମାନେ ନିଜ ପିଲାମାନେ ଭଲରେ ପାଠ ପଢ଼ିବେ, ଭଲ ଷ୍ଟାଣ୍ଡାର୍ଡ଼ରେ ରହିବେ, ତା ପାଇଁ ବେଳେବେଳେ ସେମାନଙ୍କ ପାଇଁ ଡିସିପ୍ଲିନରେ ଏମିତି ଏକ କର, ଏତେ ସମୟରେ ଉଠ, ପାଠ ପଢ଼, ଯାହାଦ୍ୱାରା ସେ ପିଲାମାନଙ୍କ ପାଇଁ ମା ବାପାମାନଙ୍କର ବେଶୀ, ସେ ପିଲାମାନଙ୍କୁ ମା ବାପାମାନେ ବେଶୀ ପ୍ରେମ କରନ୍ତି। ଅନ୍ୟ ପିଲାମାନଙ୍କ ପାଇଁ ସେତିକି ପ୍ରେମ କରନ୍ତି ନାହିଁ। ତେଣୁ ଆମର ବାପା ଆମ ପାଇଁ ଟିକେ କଠୋର, ସେଟା ସତେ। ଏଇ ଯେଉଁ ବ୍ୟକ୍ତିକୁ ଗୋଟିଏ ତାଲେନ୍ତ ପାଇଲା, ତାଙ୍କ ପାଟିରୁ ବାହାରିଥିବା ସେ ପଦ ୟେସ୍, କାହିଁକି ଈଶ୍ୱର ଚାହାନ୍ତି ଆମକୁ ଗୋଟିଏ ଷ୍ଟାଣ୍ଡାର୍ଡ଼ରେ ରଖିବା ପାଇଁ। ଆହୁରି ତାଲେନ୍ତ ପ୍ରଭୁ ଆମକୁ ଦେଇଥିବା ଆମର ବିଶ୍ୱାସ, ପ୍ରଭୁ ଆମକୁ ଦେଇଥିବା ପ୍ରଚାର କରିବା ପାଇଁ ଥିବା ସେଇ ଗୁଣ, ସ୍ୱର୍ଗରାଜ୍ୟର ରହସ୍ୟ ଗୁଡ଼ିକ, ଏଗୁଡ଼ିକ ଆମେ ଅନ୍ୟମାନଙ୍କୁ ଆମେ ଦେବା ଦରକାର। ପ୍ରଭୁ ମୋତେ ଡାକୁଛନ୍ତି, ପ୍ରଭୁ ମୋତେ ଦେଇଥିବା ଗୋଟେ ତାଲେନ୍ତ ହେଉଛି ବାକ୍ୟ। ଏଇ ତାଲେନ୍ତ ଅନ୍ୟ ଲୋକମାନଙ୍କୁ ଦେବା ପାଇଁ ଏହା ମୁଁ ନ ଦେଲେ, ଏହାର ବିକାଶ ପାଇଁ ମୁଁ କାମ ନ କଲେ, ଘଣ୍ଟେ ଘଣ୍ଟେ ପ୍ରାସାଦ ଯୀଶୁଙ୍କ ଚରଣ ତଳେ ବସିକି ପ୍ରଭୁଙ୍କୁ କୁହ, ପ୍ରଭୁ ତୁମର ଦାସ ଶୁଣୁଅଛି, ବାକ୍ୟର ଅର୍ଥ ମୋତେ ବୁଝାଇ ଦିଅ ବୋଲି ନ କହିଲେ, ଧୀରେ ଧୀରେ ଏହା ମୋ ଠାରୁ ସଦାପ୍ରଭୁ କାଢ଼ି ନେବେ। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଦେଇଥିବା ତାଲେନ୍ତ ଗୁଡ଼ିକ ଆମେ ଚିହ୍ନିବା, ତାର ବିକାଶ ପାଇଁ ଆମେ କାମ କରିବା, ଯାହାଦ୍ୱାରା ମଣ୍ଡଳୀର ବିକାଶ ପାଇଁ, ପୃଥିବୀର ମାନେ ଯେମିତି ଆମେ ସମସ୍ତେ ସୁଖରେ ଶାନ୍ତିରେ ପୃଥିବୀରେ ଆମେ ରହିବୁ ଆଉ ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ତାଲେନ୍ତର ଦୃଷ୍ଟାନ୍ତ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମର ନିଜ ଜୀବନୀ ବିଷୟରେ ଟିକେ ବିବେକ ପରୀକ୍ଷା କରିବା ପାଇଁ ପ୍ରଭୁ, ତୁମେ ଦେଇଥିବା ତାଲେନ୍ତ ଗୁଡ଼ିକ ପାଇଁ ତୁମକୁ ଧନ୍ୟବାଦ ଦେବା ପାଇଁ ଆଉ ଆମର ଆଳସ୍ୟ ମନୋଭାବ ପାଇଁ ତୁମଠାରୁ କ୍ଷମା ମାଗିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ ପ୍ରଭୁ। ଆମକୁ ଦେଇଥିବା ତାଲେନ୍ତ ଗୁଡ଼ିକ ଚିହ୍ନିବା ପାଇଁ, ତାର ବିକାଶ ପାଇଁ କଠିନ ପରିଶ୍ରମ କରିବାର ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଧନ୍ୟ ମୁହୂର୍ତ୍ତରେ ବିଶେଷ କରି ଯୁବକ ଯୁବତୀମାନଙ୍କ ପାଇଁ ପ୍ରଭୁ, ସେମାନଙ୍କୁ ଦେଇଥିବା ତାଲେନ୍ତ ଗୁଡ଼ିକ ବୁଝିବା ପାଇଁ, ତା ଅନୁସାରେ ତାର ବିକାଶ ପାଇଁ କାମ କରିବାର ଶକ୍ତି, ବଳ, ସାହସ ସେମାନଙ୍କୁ ଦିଅନ୍ତୁ। ସେମିତିକା ଗୋଟିଏ ପରିବେଶ ନିଜ ପରିବାରରେ, ପାରିଶରେ, ସମାଜରେ ସବୁ ସଞ୍ଚାଳିତ ହେଉ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା